ଏ ବୁଚୁ।
ଏଇଟା ହେଲ୍ଦି ବୋଧେ ତ?
ମତେ ତ ଲାଗୁଛି ହେଲ୍ଦି ଭଳିଆ।
ଛୁଆମାନେ ଟିକେ ବଡ଼ ହେଲା ପରେ ଏମିତି ତାଙ୍କ ବାର୍ଥଡେ କରନ୍ତି ଏଠି। ତ ମାନେ ଏଠି ତା ସ୍କୁଲ ସାଙ୍ଗମାନଙ୍କୁ ଡାକି ସେଠି ରୁହି ବସିଛି।
ମାହିର କ୍ରିବ୍ ଅନଲାଇନ୍ ଅର୍ଡ଼ର ହେଇଥିଲା, ଆସିକି ପହଞ୍ଚି ଯାଇଛି। ତାର ମ୍ୟାଟ୍ରେସ୍ ଆଉ ବେଡ଼ସିଟ୍ ସବୁ ଆସିଯାଇଛି। ତ ଆଜି ଫାଇନାଲି ସେଟଅପ୍ ହେବ ମାହିର କ୍ରିବ୍।
ପିଲା ଆକୁ ଧରିକି ଠିଆ ତୁ ବସି ତା ସରୁ ସରିଲା ପରେ ଠିଆ ହବୁ। ନାଇଁ, ତୁ କଣ ସରିଲା ପରେ ଠିଆ ହବୁ। ଗୋଟେ ଗୋଟେ ତୁ ଛାଡ଼, ତୁ ଛାଡ଼, ତୋରି ବାରି ପଡ। ଅଳିଆ ହେଇ ପଡ଼ିଛି, ଏଟା ଫିଟିଂ ଚାଲିଛି। ଗୋଟେ ପିଲା ତା ଭିତରେ ବସି, ମୁଁ ସେଠି ବସିଛି କି ତ କିଏ ବସିଛି କି? ପା ପା କହିଲି ପା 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 ପା। ମାହି ମୋରାଣୀ ମୋରାଣୀ ପା ପା ମାଇ ମୋ କହ୍ନେଇ ମୋ କହ୍ନେଇ। ଏ ଚୁପଚାପ ସେମିତି ହେଲା ତୁ ଧଳା କହୁଛୁ, ବେଡ୍ ଧଳା ହେଇଛି, ତୁ ତାକୁ ହଜିଯିବୁ କୁଆଡ଼େ? ଧନଟା କି କଣ ଧନଟା କି? ପା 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 ପା। ତୁ ଆଜି ଦିଦିର ଡ୍ରେସ୍ ପିନ୍ଧୁଛୁ? ଲଭ୍ you ମାମା, ମୋ ମା ଡାଲ, ମୋ ଧନ ଡାଲ, ମୋ କଣ୍ଢେଇ ଡାଲ। ବସ୍ତା ବସ୍ତା ବସ୍ତା, ଏବେ ସାରିବାକୁ ପଡ଼ିବ। ଚାଲ କାମ ଚଲେଇବା। ଏବେ ଏପଟେ ବି ଲାଗିଗଲା, ଦିପଟ ଲାଗିଗଲା, ଖାଲି ଗୋଟେ ସାଇଡ୍ ଲଗେଇଦେବା। ତା ଭିତରେ ମାଇ ବସି କାଇଁ ମାଇ ବସି ବୋଧେ ମାଇ ତ ଜେଲରେ ବସିଗଲେ କି କାଇଁ? ମା ଖାଲି ଡରେ, ମୋ ମାକୁ ତା କ୍ରିମରେ ଡର ଲାଗୁଛି। ମା, ଏ ମା, ଡରୁଛି? ହେଇ ମାମା।
ହାଇ ଫ୍ରେଣ୍ଡସ୍, ଆଜି ହେଉଛି ସାଟରଡେ ଆଫ୍ଟରନୁନ୍। ଏବେ ଆମେ କୋଉଠି ଯାଉଛୁ କହ?
My friend's birthday.
ରୁହିର ଗୋଟେ ଫ୍ରେଣ୍ଡସ୍ ବର୍ଥଡେ ଅଛି ତାପରେ, ବଟ୍ ବର୍ତ୍ତମାନ ଆମେ ଯାଉଛେ ଜଣେ ନାନୀଙ୍କ ଘରକୁ ଲଞ୍ଚରେ। ତାପରେ
ସେ ଲଞ୍ଚ ଡାକିଛନ୍ତି, ବହୁତ ହି କ୍ଲୋଜ୍ ଆମର। ତ ତାଙ୍କର ଟିକେ ମାନେ ଅଲଗା ପ୍ରକାର ଖାଇବା ହେଲା ଭଳିଆ ଲାଗୁଛି। ସେ ଟିକେ ମାନେ
ପେଟେ ବାଡ଼େଇକି।
ମାନେ ସେ ଅପା ଯିଏ ଟିକେ ମାନେ ବହୁତ ମାନେ High level ଲୋକ।
ଭଲ cook।
ସେ ଅଲଗା ପ୍ରକାର ମାନେ ଅଲଗା ହଁ, ମାନେ ସେ ଇଣ୍ଡିଆନ ସହିତ ଅଲଗା ପ୍ରକାର ଖାଇବା ବନାନ୍ତି।
Mama's high level of
ତ ମୁଁ ଗୋଟେ ଏକ୍ସପେକ୍ଟ କରୁଛି ଯେ ଅଲଗା ମାନେ ଇଟାଲିଆନ କି ଏଭଳିଆ କିଛି ଥିବ, ଥାଇ ଜିନିଷ ଥିବ ଥାଇପାରେ। ଦେଖିବା ତାଙ୍କର କ'ଣ ବନଉଛନ୍ତି। ତ ସେ ଗୋଟେ ସ୍ପେଶାଲିଷ୍ଟ ମାନେ
ସେଇଠୁ ପୁଣି ତାର ଖାଇସାରିକି ରୁହିର ଗୋଟେ ବର୍ଥଡେ ପାର୍ଟିକୁ ଯିବାର ଅଛି 5 4:30 ବେଳେ।
ମାନେ ରୁହିର ମାନେ ସ୍କୁଲ ମେଟ୍, ରାଇଟ୍ ରୁହି?
ରୁହିର ଆଜି ଗୋଟେ ସ୍କୁଲ।
Are you invited there or no?
No.
Only.
ଚାଲନ୍ତୁ, ସେଇଠି ଯାଇ କଥା ହଉଛି, କ'ଣ କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ଷ୍ଟାର୍ଟରରେ ଏଇଟା
ବ୍ରୁସେଟା, ଏଇଟା ହେଉଛି ଥାଇ ସାଲାଡ଼।
ଥାଇ ସାଲାଡ଼। ମେନ୍ କୋର୍ସରେ ଗଲା ବେଳକୁ ଦେଖିବା ପୁଣି ଆଉ। ଥାଇ ସାଲାଡ଼ ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଏଇଟା ହେଲ୍ଦି ବୋଧେ ତ?
ମତେ ତ ଲାଗୁଛି ହେଲ୍ଦି ଭଳିଆ।
ପ୍ରାୟ ଭାବି ଖାଇଦେବା କଥା ଆଉ। ମେନ୍ କୋର୍ସରେ
ଏଇଟା ରାଇସ୍, ଫ୍ରାଇଡ୍ ରାଇସ୍, ଡାଲି, ଥାଇ କରି, Broccoli, asparagus and tofu sauté, ଆଉ ଏଇଟା ପନିର, ରାଇତା, ଚିକେନ, ଏଇଟା ଗୋଟେ Mughlai chicken, pan fried fish, pan fried.
ହଁ, ଥାଇ। How's it, Ruhi? Yum?
ଏଇଟା ଗୋଟେ ଫ୍ରେଞ୍ଚ ଡେଜର୍ଟ କ୍ରେପ୍ ଆଉ କଷ୍ଟର୍ଡ଼। ତା ରେସିପିଟା ଦେଖନ୍ତୁ କେମିତି ବନୁଛି। ଏଇଟା କ'ଣ ଜିନିଷ ନା?
ଏଇଟା ହେଉଛି ବ୍ୟାଟରଟା ମଇଦା, ତା ଦେହରେ ଏଗ୍ ପଡ଼ିଛି, ଟିକେ ସଲ୍ଟ ଆଉ ମିଲ୍କ। ବ୍ୟାଟର କରିକି ତାପରେ ଏମିତି ପ୍ୟାନକେକ୍ ଭଳିଆ କରିକି ତା ଦେହରେ ଷ୍ଟଫ୍ କରାହେବ। ସେଠି ଫ୍ରୁଟ୍ସ ଅଛି।
ଏମିତିଆ ହେଇଯିବ ନାଇଁ?
ହଁ, ସେମିତି ହେବ। ନ୍ୟୁଟେଲା ତା ଦେହରେ ସ୍ପ୍ରେଡ୍ କରିକି ତାପରେ ଫ୍ରୁଟ୍ ଦେଇକି ଷ୍ଟଫ୍ କରିକି ଉପରେ କ୍ରିମ୍।
ମାନେ ଆଜି ଆମେ ଥାଇ, ଇଟାଲିଆନ, ଫ୍ରେଞ୍ଚ ସବୁ ଖାଇଲେ। କଷ୍ଟର୍ଡ ଖାଉଛି।
ଭଲ
Do you like it?
ଖାଇ ଖାଇ ଖାଇ।
ମିକ୍ସଚର କ'ଣ ହେଇଛି?
ଏଥିରେ ପଡ଼ିଛି 1.5 cup flour, ମଇଦା, ତାପରେ 2ଟା ଏଗ୍, ଟିକେ ସଲ୍ଟ ଆଉ 1.5 cup milk.
ଚମ୍ପାଙ୍କ ଘରୁ ଖାଇକି ଆସିଲା ପରେ ଏଠି ରୁହିକୁ ଗୋଟେ ବର୍ଥଡେ, ତା ସ୍କୁଲ ସାଙ୍ଗର ଗୋଟେ ବର୍ଥଡେ ପାର୍ଟି ଅଛି, ସେଠି ଆମେ ତାକୁ ଡ୍ରପ୍ କରିଥିଲି। ତ ଟ୍ରାମ୍ପୋଲିନ୍ ପାର୍କ କହିକି ଅଛି, ଦେଖୁଛି ତା ବାହାରଟା। କହୁଥିଲି ତା ପାର୍ଟି ସରିଯିବଣି। ଭିତର ଏମିତି ହେଇଛି, କେକ୍ କଟା ସରିଲାଣି। ଭିତରଟା ପୁରା ମାହୋଲ। ଫ୍ରେଣ୍ଡର ବାର୍ଥଡେ ବସି ଖାଉଛି। ଛୁଆମାନେ ଟିକେ ବଡ଼ ହେଲା ପରେ ଏମିତି ତାଙ୍କ ବାର୍ଥଡେ କରନ୍ତି ଏଠି। ତ ମାନେ ଏଠି ତା ସ୍କୁଲ ସାଙ୍ଗମାନଙ୍କୁ ଡାକି ସେଠି ରୁହି ବସିଛି। ତ ଏଠି ଏମିତି ମାନେ ଟ୍ରାମ୍ପୋଲିନ୍ ଅଛି, ମାନେ ଜମ୍ପ କରିବା ପାଇଁ। ଆଉ ଏମିତି ସବୁ ଟେବୁଲ ସିଷ୍ଟମ ଅଛି, ଗୋଟେ ଟେବୁଲ ବୁକ୍ କରି ତ 2 ଘଣ୍ଟା 3 ଘଣ୍ଟା ପାଇଁ ବୁକ୍ କରି କରନ୍ତି। ଏଠି ଏମିତି ଛୁଆ ଆସିଲେ ଡେଇଁବେ, ଟ୍ରାମ୍ପୋଲିନ୍ ପୁରା ମସ୍ତ ଜମ୍ପ କରିବା ପାଇଁ। ତାଙ୍କୁ ମାନେ ରିଟର୍ନ ଗିଫ୍ଟ ମିଳିଲା ପରେ ସିଏ ସେଟା କେକ୍ ସାରିଆ, କେକ୍ ଖିଆ ସରିଲା ରହିଲା। ଏବେ ଦେଖାଯାଉ କ'ଣ ତା ପାଣି ପିଇକି ଆସିବ ଏବେ। Rui, Rui, who is the birthday girl?
JC.
Go, go, give a hug. Say bye to her.
Are you allowed to jump?
Oh, let's go. Let's go, we're done. Okay. Rui Mama, how was the birthday?
Awesome.
What you got in the gift? What you got in the gift?
ଏ କ'ଣ ଆଉ କେତେ ସମୟ ଲାଗିବ ଭଲା ହଉଛି ଆଉ?
ସରିଲାଣି ଯେ, କିନ୍ତୁ ଗୋଟେ ଗଡ଼ବଡ଼ି ହେଇଯାଇଛି ହେଲା।
କ'ଣଟା?
ମାନେ ସେ ବହି ଲେଖିଛି ତିନିଟା ଲଗେଇ ସାରିଲା ପରେ ତା ଯୋଉ ବେସ୍ ଲଗେଇବ ହେଲା ଜାଲିଟା।
ହଁ।
ମୁଁ ଚାରିଟା ଲଗେଇ ଦେଇଛି। ତା ଭିତରେ ବେଶୀ ଭାବିଲି ଚାରିଟା ଲଗେଇ ସାରିଲା ଲଗେଇବିନି, ତା ବହି ଦେଖିଲି ଟିକେ ଆଡ଼ଭାନ୍ସ ପଳେଇଲି, କିନ୍ତୁ ତା ଭିତରେ ଲଗେଇ ହବ। ଏଇଟା ଲାଗିଗଲା ପରେ ଯୋଉ ଜାଲିଟା ତାପରେ ଗଦି ରହିବ ହେଲା। ପରେ ମାହିର ବେଡ୍ ରେଡି। ବେବି ଦେଖିବା ଆସ ମାମା।
ହଁ, you can.
I could In here.
But Mahi is crying. You don't like your new bed, Mahi? Looks like Share what?
Can me and Mahi share?
You want
The bed. She has so much of space. All to herself. I literally share a bed.
ତମେ କଣ କରୁଛ?
I share a bed with two grown-ups. How much space do you think I have? I'm a hot dog. Why can't I share with a baby?
Okay. ମାହିର ଦେଖ, ଆମରି ଭଳିଆ ପୁରା ଅଛି।
Not fair. She has so much space.
କଭରଟା ନା।
ଆମ ଭଳିଆ ମ୍ୟାଟ୍ରେସ୍ ବେଡସିଟ୍।
ହେଲା ମାଉଚୁ, ଡର ନ ତୁ ବେଡ୍ କଣ ଡରୁଛୁ କଣ?
ମାହିର ଚେଞ୍ଜ ହେଲା ନା ଜାଗା।
ସେ କଣ ଆଉ କିଛି କରିପାରିବି ନାହିଁ, ଆଉ ବାହାରେ ଚାନ୍ସ ନା, ଆଉ ଡର ନାହିଁ।
କମ୍ଫର୍ଟେବଲ।
କଣ କରୁଛୁ କର।
ଦେଖ, ତତେ ଏବେ କେତେ ଜାଗା ମିଳିଲା। ତୁ ଆଗରୁ ବ୍ୟାସିନେଟରେ ବୁଲି ପାରୁନଥିଲୁ।
ଚାଲ, କଣ କରୁଛୁ କର।
ଦେଖ, you have so much space.
It's not fair. I want that crib.
ତୋର କ୍ରିବ୍ ଥିଲା, ତୁ ତା ଦେହରେ ଗୋଟେ ଦିନ ଶୋଇନୁ।
ଏବେ ମାହିର ବେଡସିଟ୍ ବି ଲାଗିଗଲା। ଚାଲ ମାହି, ଚାଲ।
Papa, Papa.
ଚାଲ। ମାଉଚୁ, ମାହି ଫସିଗଲା ଜେଲରେ। କଣ କରିବରେ ସେ ତା ଭିତରେ ଗୁଣ୍ଡା ଗୁଣ୍ଡି କଲାଣି ଗୋଟେ।
ଗୋଟେ ଜାଗା ହେଲା, ବ୍ୟାସିନେଟର ହେଲା, କଡ଼ ବୁଲେଇ ପାରୁନଥିଲା।
ଟ୍ରାନ୍ସଫର୍ମେସନ ହେଇଗଲା।
ଭଗବାନ କରନ୍ତୁ ଏଥିରେ ଖୁସିରେ ରହୁ। ମାନେ ରୁହି ଆମର ପୁରା ସେଟଅପ୍ ହେଇଥିଲା, ଗୋଟେ ଦିନ ବି ଶୋଇନି।
ନା, ମାସେ ମାହି ସେ ଅପସନ୍ ତ ଦିଆ ହବନି। ମାହୁଚୁ, ବାଏ, ହାଇ ମାହି।
I feel bad for Mahi.
Mahu.
I had more.
Mahu.